ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୁଷ୍କର ଯୋଗ ବା ପୁଷ୍କର ଦୋଷ। ଆପଣମାନେ ପଞ୍ଜିକାରେ ଦେଖିଥିବେ, ଏକ ପାଦ, ଦୁଇ ପାଦ, ତିନି ପାଦ ମୃତକ ବ୍ୟକ୍ତିଙ୍କର ପୁଷ୍କର ଦୋଷ ଲାଗିଥାଏ। ପୁଷ୍କର ଦୋଷ ସବୁଦିନେ ମଧ୍ୟ ଲାଗିପାରିବ ଏବଂ କିଛି କିଛି ଦିନରେ ମଧ୍ୟ ପୁଷ୍କର ଦୋଷ ଲାଗିନଥାଏ। ଏହା ଉଭୟ ଶୁଭ ଏବଂ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାଏ। ଏହାର ଶାନ୍ତି ବିଧାନ ମଧ୍ୟ କରାଯାଏ। ବେଳେବେଳେ ପୁଷ୍କର ଯୋଗ ଯଦି ରହିଥିବ, ଗୋଟେ ବ୍ୟକ୍ତିର କାର୍ଯ୍ୟଗୁଡ଼ିକ ଦୁଇ ଗୁଣ ହୋଇ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ କିମ୍ବା ତିନି ଗୁଣ ହୋଇ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ, କିମ୍ବା ଯଦି କିଛି ଖରାପ ହୋଇଛି ତାହେଲେ ତାହା ଦୁଇ ଗୁଣ ହୋଇପାରେ ଖରାପ, କିମ୍ବା ତିନି ଗୁଣ ମଧ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପୁଷ୍କର ଯୋଗ କିପରି ସଂଗଠିତ ହୋଇଥାଏ। ଏହା ବାର, ତିଥି, ନକ୍ଷତ୍ରକୁ ନେଇ ସଂଗଠିତ ହୋଇଥାଏ। କିଛି କିଛି ବାର ରହିଛି, ସେ ବାର ଯଦି ସେଦିନ ପଡ଼ିଥିବ ତାହେଲେ ପୁଷ୍କର ଦୋଷ ବା ପୁଷ୍କର ଯୋଗ ସଂଗଠିତ ହୋଇଥାଏ। କିଛି କିଛି ତିଥି ରହିଛି, କିଛି କିଛି ନକ୍ଷତ୍ର ମଧ୍ୟ ରହିଛି। ଏମାନଙ୍କ ମଧ୍ୟରୁ ଯେଉଁଦିନ ଯେକୌଣସି ଗୋଟିଏ ରହିଥିବ ତାହେଲେ ଆମେ ତାକୁ ଏକ ପୁଷ୍କର ଯୋଗ କହିବା। ଏମାନଙ୍କ ମଧ୍ୟରୁ ଯେଉଁଦିନ ଦୁଇ ଗୋଟି କମ୍ବିନେସନ୍ ରହିଥିବ, ଯେକୌଣସି ଦୁଇ ଗୋଟି କମ୍ବିନେସନ୍, ତା ବାର ତିଥି ହେଉ ବା ନକ୍ଷତ୍ର ତିଥି ହେଉ, ଯାହା ବି ହେଉ, ତାହେଲେ ଆମେ ତାକୁ ଦୁଇ ପୁଷ୍କର ଯୋଗ କହିବା। ଏବଂ ଏମାନଙ୍କ ମଧ୍ୟରୁ ଯଦି ତିନି ଗୋଟି କମ୍ବିନେସନ୍, ଅର୍ଥାତ୍ ସେଇଦିନ ଉକ୍ତ ନକ୍ଷତ୍ର, ତିଥି, ବାର ରହିଥିବ, ତାହେଲେ ତ୍ରିପୁଷ୍କର ଯୋଗ ସଂଗଠିତ ହୋଇଥାଏ। କେଉଁ କେଉଁ ବାର ଗୁଡ଼ିକ ରହିଥାଏ? ବାର ଗୁଡ଼ିକ ଯଥା ରବିବାର, ମଙ୍ଗଳବାର ଏବଂ ଶନିବାର। ତିଥି ଯଦି କହିବା, ବିଶେଷ କରି ଭଦ୍ରା ତିଥି ଗୁଡ଼ିକ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥି। ଦର୍ଶକ ବନ୍ଧୁ, ଆଗକୁ ମୁଁ ଆପଣମାନଙ୍କୁ ନକ୍ଷତ୍ର ବିଷୟରେ ସୂଚନା ମଧ୍ୟ ଦେବି। ଦୁଇ ପୁଷ୍କର ଯୋଗ କିପରି ସଂଗଠିତ ହୁଏ ଆସନ୍ତୁ ଜାଣିବା। ଯେକୌଣସି ଦୁଇ ଗୋଟି କମ୍ବିନେସନ୍ ରହିଲେ ଦୁଇ ପୁଷ୍କର ଯୋଗ ସଂଗଠିତ ହୋଇଥାଏ। ବାର, ତିଥି, ନକ୍ଷତ୍ର ମଧ୍ୟରୁ ଯେକୌଣସି ଦୁଇ ଗୋଟିର କମ୍ବିନେସନ୍ ଦରକାର। ଆସନ୍ତୁ ଜାଣିବା, ଯଦି ଉକ୍ତ ଦିନ ଶନିବାର, ମଙ୍ଗଳବାର, ରବିବାର ପଡ଼ିଥାଏ କିମ୍ବା ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ପଡ଼ିଥାଏ ଏବଂ ସେଦିନ ଯଦି ଧନିଷ୍ଠା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ଓ ମୃଗଶିରା ନକ୍ଷତ୍ରଙ୍କ ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ଭୋଗ ହେଉଥାଏ, ଏହି ନକ୍ଷତ୍ର ତିନି ଗୋଟି ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ଥିବ କିମ୍ବା ଉକ୍ତ ବାର ମଧ୍ୟରୁ ଯେକୌଣସି ଗୋଟେ ବାର ଥିବ କିମ୍ବା ଉକ୍ତ ତିଥି ମଧ୍ୟରୁ ଯେକୌଣସି ଗୋଟେ ତିଥି ଭୋଗ ହେଉଥିବ, ଏ ତିନୋଟି କମ୍ବିନେସନ୍ ମଧ୍ୟରୁ ଯଦି ସେଇଦିନ ଯେକୌଣସି ତିଥି, ବାର, ନକ୍ଷତ୍ରର ଦୁଇ ଗୋଟି କମ୍ବିନେସନ୍ ଥିବ, ତାହାକୁ ଆମେ ଦୁଇ ପୁଷ୍କର ଯୋଗ କହିବା। ଦୁଇ ପୁଷ୍କର ଯୋଗ ଉଭୟ ଶୁଭ ଏବଂ ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାଏ। ଯଦି ଏହି ସମୟରେ ଆପଣଙ୍କର ଧନ ଲାଭ ହୋଇଛି, ତାହେଲେ ଦୁଇ ଗୁଣ ଧନ ଲାଭ ହେବାର ସମ୍ଭାବନା ଏହା ବଢ଼ାଇ ଦେଇଥାଏ। ଯଦି ଏଇ ଦିନ ଆପଣଙ୍କର ଧନ ଲସ୍ ହୋଇଛି ବା ବ୍ୟବସାୟ ବାଣିଜ୍ୟରେ ଲସ୍ ହୋଇଛି, ତାହେଲେ ଦୁଇ ଗୁଣ ଲସ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଦିନ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ତାହେଲେ ଆଉ ଜଣେ କେହି ଆପଣଙ୍କର ଆତ୍ମୀୟ ସ୍ୱଜନ ବା ସମ୍ପର୍କୀୟଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତେଣୁ ଦୁଇ ପୁଷ୍କର ଯୋଗରେ ପ୍ରାୟତଃ ଦୁଇ ଗୁଣ ଶୁଭ ଏବଂ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ତ୍ରିପୁଷ୍କର ଯୋଗ କ'ଣ? ଯେଉଁଦିନ ଶନିବାର, ମଙ୍ଗଳବାର ଏବଂ ରବିବାର ପଡ଼ିଥିବ, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ବାର, ଏବଂ ସେଦିନ ଯଦି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ତିଥି ପଡ଼ିଥିବ ଏବଂ ସେଦିନ ଯଦି ବିଶେଷ କରି ବିଶାଖା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ମଧ୍ୟରୁ ଯେକୌଣସି ଗୋଟେ ନକ୍ଷତ୍ର ପଡ଼ିଥିବ, ତିନି ଗୋଟି କମ୍ବିନେସନ୍ ନିଶ୍ଚିତ ରହିବ ବାର, ତିଥି, ନକ୍ଷତ୍ର ମଧ୍ୟରୁ, ତାହେଲେ ସେହି ସମୟରେ ତ୍ରିପୁଷ୍କର ଯୋଗ ସଂଗଠିତ ହୋଇଥାଏ। ଏହି ସମୟରେ ଯଦି ଆପଣଙ୍କର ପ୍ରଫିଟ୍ ହୋଇଛି, ତାହେଲେ ତିନି ଗୁଣ ଅଧିକ ଲାଭ ଆପଣଙ୍କୁ ମଧ୍ୟ ମିଳିବାର ସମ୍ଭାବନା ଏହା ବଢ଼ାଇ ଦେଇଥାଏ। ଯଦି କିଛି ଲସେସ୍ ହୋଇଛି, 3 ଗୁଣ ଲସେସ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି କିଛି ଜିନିଷ ହଜିଯାଇଛି, ବାରମ୍ବାର ଆଉ 3 ଥର ମଧ୍ୟ କୌଣସି ଜିନିଷ ହଜିଯିବାର ସମ୍ଭାବନା ବଢ଼ାଇ ଦେଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟ କରିଛନ୍ତି, ତାହେଲେ ଆଉ କିଛି ଶୁଭ କାର୍ଯ୍ୟ 3 ଗୁଣ ମଧ୍ୟ କରିବାର ସମ୍ଭାବନା ଏହା ବଢ଼ାଇ ଦେଇଥାଏ। ତେଣୁ ତ୍ରିପୁଷ୍କର ଯୋଗରେ 3 ଥର ଘଟଣା ଗୁଡ଼ିକ ସଂଗଠିତ ହେବାର ଦେଖାଯାଏ, ଏହା ଶୁଭ ହେଉ ବା ଅଶୁଭ ହେଉ। ତେଣୁ 2 ପୁଷ୍କର ଏବଂ 3 ପୁଷ୍କର ଯୋଗରେ କୌଣସି ଅଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ସେ କାର୍ଯ୍ୟ ଗୁଡ଼ିକ 2 ଥର କିମ୍ବା 3 ଥର ରିପିଟ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଶୁଭ କାର୍ଯ୍ୟ ଗୁଡ଼ିକ କଲେ ଅଧିକ ଶୁଭ ଫଳ ସେ ଗୁଣର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପଞ୍ଜିକାରେ ଆପଣମାନେ ଦେଖିଥିବେ 1 ପାଦ, 2 ପାଦ, 3 ପାଦ ପୁଷ୍କର ଦୋଷ ମଧ୍ୟ ବ୍ୟକ୍ତିକୁ ଲାଗିଥାଏ, ମୃତକ ବ୍ୟକ୍ତିକୁ। ତେଣୁ ଏହାର ଶାନ୍ତି ବିଧାନ ଗୁଡ଼ିକ ଆପଣଙ୍କର ପୁରୋହିତମାନେ କରିଥାନ୍ତି। ଆମେ ଆସନ୍ତୁ ଜାଣିବା ସେ ବିଷୟରେ କିଛି। ଯଦି ବାର ଦୋଷ ଲାଗିଥାଏ, ତାହେଲେ କୃଷି ନାଶ ହେବାର ଦେଖାଯାଏ। ଯଦି ତିଥି ଦୋଷ ଲାଗିଥାଏ, ତାହେଲେ ଗୋ ପଶୁ ନାଶ ହେବାର ଦେଖାଯାଏ। ଯଦି ନକ୍ଷତ୍ର ଦୋଷ ରହିଥାଏ, ତାହେଲେ ଗୋତ୍ର ସମ୍ପଦ ନାଶ ହେବାର ଦେଖାଯାଏ। ତେଣୁ ବାର ଦୋଷ ପାଇଁ ଭୂମିଦାନ କରଣୀୟ ହୋଇଥାଏ ଏବଂ ତିଥି ଦୋଷ ପାଇଁ ଅନ୍ନଦାନ କରଣୀୟ ହୋଇଥାଏ ଏବଂ ନକ୍ଷତ୍ର ଦୋଷ ପାଇଁ ତିଳ କାଞ୍ଚନ ଦାନ କରଣୀୟ ହୋଇଥାଏ। ତେଣୁ ଏସବୁ ଦାନ ଗୁଡ଼ିକ ପୁଷ୍କର ଦୋଷର ଶାନ୍ତି ବିଧାନ ସହିତ କରାଯାଏ, ଯାହାଫଳରେ ଅଶୁଭତ୍ୱ ହାନି ହୁଏ ଏବଂ ଶୁଭ ଫଳ ସେ ଘର ପରିବାରକୁ ପ୍ରାପ୍ତି ହୋଇଥାଏ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।